ଠାକୁରାଣୀ ପୋଡ଼ି ମାମଲାରେ ଛନ୍ଦି ହୋଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁକୁଳିବା ସହ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛନ୍ତି। ମାନ୍ୟବର କୋର୍ଟ ଆଜି ଐତିହାସିକ ରାୟ ଶୁଣାଇଛନ୍ତି। ଦୀର୍ଘ 20 ବର୍ଷ ମିଥ୍ୟା ମାମଲାରେ ଛନ୍ଦି ହୋଇ ବିରୋଧୀଙ୍କ ଆକ୍ରୋଶର ଶିକାର ପାଲଟିଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହା ଧର୍ମର ବିଜୟ ବୋଲି କହିଛନ୍ତି। ସୂଚନା ଅନୁସାରେ, ନୀଳଗିରି ଥାନା ଗୋପୀନାଥପୁର ଶାସନରେ 2004 ମସିହା ମାର୍ଚ୍ଚ ମାସ 16 ତାରିଖରେ ରାଜକିଶୋର ଆଚାର୍ଯ୍ୟଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଅନ୍ତିମ ସଂସ୍କାର ପାଖ ବ୍ରାହ୍ମଣ ଶାସନର ଶ୍ମଶାନରେ ହୋଇଥିଲା। ହେଲେ ପାଖ ସାଇଣ୍ଡିଂ ସାହି ଅଞ୍ଚଳର କିଛି ଯୁବକ ଆସି ତାଙ୍କ ଠାକୁରାଣୀ ପୋଡ଼ିଛ ବୋଲି ନାରାବାଜି କରି ଶେଷରେ ଏକ ମାମଲା ରୁଜୁ ସ୍ୱର୍ଗତ ବିଶ୍ୱନାଥ ମୁର୍ମୁ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସେହି ଗ୍ରାମର ମନୋରଞ୍ଜନ ପତି, ଗୋପୀନାଥ ଦାସ, ପ୍ରଶାନ୍ତ କୁମାର ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ପ୍ରଥମ କରି ସେହି ବର୍ଷ ବିଧାୟକ ଭାବେ ପ୍ରତାପ ଷଡ଼ଙ୍ଗୀ ବିଜେପି ଦଳରୁ ଛିଡ଼ା ହୋଇଥିଲେ। ଠାକୁରାଣୀ ପୋଡ଼ି ନେଇ ବିରୋଧୀ ତୁମ୍ବି ତୋଫାନ ଉଠାଇଥିଲେ ମଧ୍ୟ, ଯାହା ଗଣମାଧ୍ୟମରେ ଖବର ଶିରୋନାମା ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜକତା ନ୍ୟୁଜ୍।